ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚଉମୁଖରେ ପ୍ରସ୍ତାବିତ ବନ୍ଦର ସର୍ଭେ ପାଇଁ ଆସିଥିବା ମୁମ୍ବାଇର 8 ଜଣ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ।
आए हुए हैं।
हाँ, क्यों आया है?
काम करने के लिए आए हुए हैं।
क्या काम?
इधर सर्वे करने के लिए आए हैं।
कौन सा सर्वे?
हाइड्रोग्राफिक सर्वे।
तो आपको यहाँ पे क्यों बैठाया है?
यहाँ पे क्यों बैठाया, ये गांव वाले का क्या प्रॉब्लम है, I don't know, कुछ मालूम नहीं है मुझे। तो सडनली कुछ गांव वाले आए और हमारा बोट लेके आया, बस that's all. उसके बाद प्रशासन आया, हम प्रशासन की गाड़ी में बैठ के आए। कौन सा कंपनी ने बुलाया यहाँ पे? यहाँ पे सुवर्णरेखा पोर्ट जो बन रहा है, उसने हमारा कंपनी को कॉन्ट्रैक्ट दिया। हम उस कॉन्ट्रैक्ट बेस पे हम काम करने के लिए आए हैं।
कौन सा कंपनी आपका?
हमारा फुग्रो सर्वे इंडिया प्राइवेट लिमिटेड, ये भी मुंबई में है ऑफिस, वहाँ से हम लोग काम करने के लिए आए।
कितना आदमी आप आए थे यहाँ पे?
यहाँ पे हमारा 4 आदमी था और बोट वाला 4 आदमी।
8 आदमी को?
टोटल 8 आदमी।
आज क्या हुआ?
आज सुबह जैसे रेगुलर मॉर्निंग पे सर्वे करने के लिए आते हैं, वैसे रेगुलर मॉर्निंग पे सर्वे करने के लिए आया। तो जो माउथ ऑफ कॉर्नर, जो रिवर का माउथ है, वहाँ पे कुछ छोटे छोटे बोट्स आया हुआ है। बोट्स में काफ़ी सारा पब्लिक भरा हुआ था। तो हम लोगों को बोला आप इधर बोट रुका दो। हम लोग सडनली बोट रुका दिया और then वो लोग काफ़ी अभी बोट पे चढ़े एंड हम लोग को इनके गांव की तरफ लेके आया। उसके बाद ये प्रशासन आया, प्रशासन जो बोला हम वही कर रहे हैं।
ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ ଅଭିଯାନ ବଞ୍ଚାଉ ଦାବି ନେଇ ଆଜି ଡଗରା, ଚଉମୁଖ, ବେଡ଼ଗାଡ଼ିଆ, ଅଳାଡିହା, ନୂଆଗାଁ, ଜମ୍ବୁରାଇ ସମେତ 6ଟି ପଞ୍ଚାୟତର ଶତାଧିକ ଲୋକ ବଡ଼ଗୁଡ଼ିରେ ପ୍ରଜାମେଳି କରିଥିଲେ। ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନାଙ୍କ ନେତୃତ୍ୱରେ ଶତାଧିକ ଲୋକେ ଏହି ପ୍ରଜାମେଳିରେ ସାମିଲ ହୋଇଥିଲେ। ପ୍ରସ୍ତାବିତ ବାଲିଆପାଳର ଚଉମୁଖଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ନଦୀଭିତ୍ତିକ ବୃହତ ବନ୍ଦର ଓ ବନ୍ଦର ସଂଲଗ୍ନ ଆନୁଷଙ୍ଗିକ ପ୍ରକଳ୍ପକୁ ବିରୋଧ କରିଥିଲେ।
ଆମକୁ ଜନସାଧାରଣଙ୍କୁ ଛୁପା ଛୁପା ହେଇକି 8-10 ଦିନ ହେଲା ସେ ଆସିକି ସର୍ଭେ କରୁଛନ୍ତି, ଏକଥା ଆମ କାନକୁ ଆସିଥିଲା। ତାପରେ ଆମର ବନ୍ଧୁମାନେ ଯାଇକି ତାଙ୍କୁ ଡାକି ଆଣିଲେ। ତାକୁ ଯାଇକି ଗୋଟେ କହିଦେବା, ବୁଝେଇଦେବା ଯେ ଭାଇ, ଏଠିକା ଲୋକ ଏଠି ଚାହୁଁନାହାନ୍ତି, ତମେ ଆସିକି ଚୁପା ଚୁପାଟା କାହିଁକି ସର୍ଭେ କରୁଛ? କାଲି ଆମେ କେହି ନଥିବା, କିଏ କୁଆଡ଼େ ଯାଇକି ପିଟି ପୁଟା ଦେବ, ମାରି ମୁରା ଦେବ, ତାଙ୍କ ଜାଲ ଘେରୁଛ। ସର୍ଭେ କଲାବେଳେ ମାନେ ଜାଲ ଫୁଟି ପଟା ବହୁତ ଅସୁବିଧା ହେଉଛି, ଆମ କାନକୁ ଆସିଥିଲା। ତେଣୁ ତାକୁ କହିଥିଲି ତୁମେ ଶାନ୍ତିପୂର୍ଣ୍ଣ ଭାବେ ସେ ଭାଇଙ୍କୁ ଡାକି ଆଣିବ, ତାଙ୍କୁ ପଦେ କଥା ଲୋକଙ୍କ ପାଖରେ କହିଦେବେ, ପଳେଇଯିବେ। ଆଉ ତାପରେ ଆମ ଡିମାଣ୍ଡଟା ବି ଟାଟାକୁ ଜଣେଇଦେବେ। ତେଣୁ ଟାଟା ସାହେବକୁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ନବୀନ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛୁ, ରାଜ୍ୟ କେନ୍ଦ୍ର ସରକାରଙ୍କୁ ଜଣେଇ ଦେଉଛୁ ଯେ ଏ ମାଟି ଗୋଟେ ଶସ୍ୟ ଶ୍ୟାମଳ, ବହୁ ଫସଲି, ବିରଳ ସବୁଜିମା ଭରା ଧରଣୀ। ଭାରତବର୍ଷରେ ଏଭଳି ଭୂଖଣ୍ଡ ନାହିଁ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ ସବୁ କିଛି ଅଛି। ଦାବି ହେଉଛି ଏଠୁ ଏ ବିନାଶକାରୀ ବନ୍ଦର, ମାରାତ୍ମକ ପେଟ୍ରୋକେମିକାଲ ଏ ପ୍ରକଳ୍ପକୁ ହଟାଅ। ବିଜୁବାବୁ ରକ୍ଷା କରିକି ଏ ମାଟିକୁ ଲଢ଼ିକି ରକ୍ଷା କରିଥିଲେ। ତେଣୁ ତାଙ୍କ ପୁଅ ପୁତ୍ର ସୁପୁତ୍ର ନବୀନ ବାବୁଙ୍କୁ ଏତିକି ମୋର ଅନୁରୋଧ, ଉପକୂଳ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ତାଙ୍କ ବାପାଙ୍କର କମ୍ ସେ କମ୍ ତାଙ୍କ ବାପାଙ୍କର କାର୍ଯ୍ୟ କଥା ସ୍ୱପ୍ନକୁ ସମ୍ମାନ ଦେଇ ଏ ପ୍ରକଳ୍ପ କାରଖାନାକୁ ଏଠୁ ହଟେଇ ନିଅନ୍ତୁ।
ଯଦି ଏହି ବନ୍ଦର ହୁଏ, ତେବେ କଙ୍କଡ଼ାପାଳ ମୁହାଣଠାରୁ ହସକରା ମୁହାଣ ପ୍ରାୟ 15ରୁ 20 କିଲୋମିଟର ବ୍ୟାପୀ ଉର୍ବର ଚାଷ ଜମି, ବାଲିଆଡ଼ିଆ, ସ୍ଥିତିବାନ ସମ୍ପତ୍ତି, ଅନାବାଦୀ, ଗ୍ରାମ୍ୟ ଜଙ୍ଗଲ ଇତ୍ୟାଦି ବନ୍ଦର ସର୍ଭେରେ ଲୀନ ହୋଇଯିବ। ଧାନ, ମୀନ, କାଜୁ, ଗୁଆ, ଚିନାବାଦାମ, ନଡ଼ିଆ, ସଜନା, ସପେଟା, ଆଳୁ ଭଳି ଫସଲ ନଷ୍ଟ ହେବା ସହିତ ବହୁ ଲୋକ ହଇରାଣ ହରକତ ହେବେ। ଏପରିକି ବନ୍ଦର ହେବା ଫଳରେ 30ରୁ 40 ହଜାର ଲୋକେ ଭିଟାମାଟି ଚାଷ ଜମି ହରାଇ ଦାଣ୍ଡର ଭିକାରୀ ହୋଇଯିବେ ବୋଲି ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପ୍ରଜାମେଳିରେ ଆଲୋଚନା ହୋଇଥିଲା। ତେବେ ଜନସଂଖ୍ୟା ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ ଜଙ୍ଗଲ, ଉର୍ବର ଚାଷ ଜମିକୁ ନଷ୍ଟ ନ କରିବାକୁ ଭାରତ ସରକାରଙ୍କୁ ସତର୍କ କରାଇଥିବା ବେଳେ ଯୋଜନା ବିକାଶ ନାମରେ ବିସ୍ଥାପନ ଓ ଲୋକଙ୍କର ଜୀବିକାକୁ ଧ୍ୱଂସ କରିବାର ବିଷମ ପରିମାଣକୁ ସରକାର ଗମ୍ଭୀର ଭାବେ ବିଚାର କରି ଭବିଷ୍ୟତ ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ବୁଦ୍ଧିଜୀବୀ ସହ ଅତିଥିମାନେ ମତ ରଖିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।